ଆଜି ମଇଦାନକୁ ଓହ୍ଲାଇବେ ସବୁଠାରୁ ଦାମୀ ଆଇପିଏଲ୍ ଅଧିନାୟକ ପ୍ୟାଟ୍ କମିନ୍ସ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ସନ୍ଧ୍ୟାରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ। ତେବେ ଉଭୟ ଦଳ ଚଳିତ ସିଜନରେ ଏପର୍ଯ୍ୟନ୍ତ ଗୋଟିଏ ବି ବିଜୟର ଖାତା ଖୋଲି ପାରିନାହାନ୍ତି। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ସିଜନର ଅଷ୍ଟମ ମ୍ୟାଚ୍ ଆଜି ଅର୍ଥାତ୍ 27 ମାର୍ଚ୍ଚ ହାଇଦ୍ରାବାଦରେ ଖେଳାଯାଉଛି। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ସନରାଇଜର୍ସ ହାଇଦ୍ରାବାଦ ସହ ମୁହାଁମୁହିଁ ହେବ। କହିବାକୁ ଗଲେ ଚଳିତ ବର୍ଷ ଆଇପିଏଲ୍ର ସବୁଠାରୁ ମହଙ୍ଗା ଅଧିନାୟକ ହେଉଛନ୍ତି ପ୍ୟାଟ୍ କମିନ୍ସ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟଙ୍କ ମଧ୍ୟରେ ଆଜି ଖେଳାଯିବ ଆଇପିଏଲ୍। ତେବେ ଚଳିତ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 15 କୋଟି ଟଙ୍କାରେ କିଣିଛି। ସେହିଭଳି ହାଇଦ୍ରାବାଦ ପ୍ୟାଟ୍ କମିନ୍ସଙ୍କୁ 20 କୋଟି ଟଙ୍କାରେ କିଣିଛି। କହିବାକୁ ଗଲେ ଏହା ତାଙ୍କର ଦ୍ୱିତୀୟ ମ୍ୟାଚ୍ ଅଟେ। ଏଭଳି ପରିସ୍ଥିତିରେ ଉଭୟ ପାଣ୍ଡ୍ୟା ଓ କମିନ୍ସ ବିଜୟର ଖାତା ଖୋଲିବାକୁ ଚେଷ୍ଟା କରିବେ। ହାଇଦ୍ରାବାଦ ଏହାର ପ୍ରଥମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସଠୁ ପରାସ୍ତ ହୋଇଥିଲା। ସେହିପରି ଗୁଜରାଟ ଟାଇଟନ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଥିଲା। କହିବାକୁ ଗଲେ ଉଭୟ ଦଳ ତାଙ୍କ ପ୍ରଥମ ମ୍ୟାଚ୍ ଅତ୍ୟନ୍ତ ନିରାଶାଜନକ ଥିଲା। ତେବେ ଆଜିର ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।